ଆଫଗାନିସ୍ତାନରେ ଆଜିଠୁ ତାଲିବାନର ସରକାର। ଶୁକ୍ରବାର ପ୍ରାର୍ଥନା ପରେ ଆନୁଷ୍ଠାନିକ ଘୋଷଣା। ସୁପ୍ରିମ ଲିଡର ହେବେ ତାଲିବାନର ସର୍ବୋଚ୍ଚ ନେତା ହିବାତୁଲ୍ଲା ଅଖୁନଜାଦା। ମନ୍ତ୍ରୀ ପରିଷଦ ନାଁ ଘୋଷଣା ବି ସମ୍ଭାବନା। ଟୋକିଓ ପାରା ଅଲିମ୍ପିକ୍ସ T44 ବର୍ଗ ପୁରୁଷ ହାଇଜମ୍ପରେ ଭାରତର ପ୍ରବୀଣ କୁମାରଙ୍କୁ ରୌପ୍ୟ ପଦକ। ଏସୀୟ ରେକର୍ଡ ଜିତିଲେ ଯୁବକ। ସେପଟେ ପୁରୁଷ ବ୍ୟାଡମିଣ୍ଟନ ସେମିରେ ଏତିରାଜ ସୁହାସ, ତରୁଣ ଢିଲୋ, ପ୍ରମୋଦ ଭଗତ। ଯାଜପୁର ଜିଲ୍ଲା ମିର୍ଜାପୁର ରାଜପଥ ପାର୍ଶ୍ୱରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ପରେ ଦୁର୍ଘଟଣାର ରୂପ ଦିଆଯାଇଥିବା ସନ୍ଦେହ। ପାଣିକୋଇଲି ପୋଲିସର ତନାଘନା ଜାରି। ଖୁବ୍ ଶୀଘ୍ର ଖୋଲିବ ଏସିଏଫ୍ ସୌମ୍ୟ ମୃତ୍ୟୁ ରହସ୍ୟ। ଆଜି ପୁଣି ପତ୍ନୀ ବିଦ୍ୟାଭାରତୀଙ୍କୁ ହୋଇପାରେ ଜେରା। ଗତକାଲି 7 ଘଣ୍ଟାର ଜେରାରେ 70 ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ। ବାପା ମାଙ୍କୁ ବି ପଚରାଉଚରା କଲା 5 ଜଣିଆ ଟିମ୍। ସରିଲା ଖେଳ, ବାନ୍ଧିଲା ପୋଲିସ। ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଗଲେ ଜେଲ୍। ବେଗୁନିଆରେ ବାପା ପୁଅଙ୍କୁ ମାରପିଟ ମାମଲାରେ ପୁଅ ମନୋରଞ୍ଜନ ବି ଗିରଫ। ବାପା ପୁଅଙ୍କ ବିରୋଧରେ ଥିଲା ହତ୍ୟା, ଅପହରଣ ଓ ଧମକର ଲମ୍ବା ଫର୍ଦ୍ଦ। ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ। ମରୁଡ଼ି ଓ ଚାଷୀ ପ୍ରସଙ୍ଗକୁ ନେଇ ସରଗରମ ରହିପାରେ ଗୃହ। ଆଜି ପୁଣି ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିପାରେ ବିଜେପି। ଏବଂ ଆଜିଠୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ। 9 ତାରିଖ ଯାଏ ପିଲାମାନେ କରିପାରିବେ ଆବେଦନ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲା ଦେବେ ଅଫଲାଇନ୍ ପରୀକ୍ଷା।